ଆଫ୍ଟରନୁନ୍, ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ବହୁତ ଡେରି ହେଲାଣି, 12:30 ପରେ ହେଲାଣି, ବ୍ଲଗ୍ ଷ୍ଟାର୍ଟ କରୁଛି। ଛୁଆମାନେ ତ ସ୍କୁଲ ଯାଇଛନ୍ତି, 2:30ରେ ଆସିବେ, ତାଙ୍କର ଏକ୍ଜାମ୍ ଚାଲିଛି। ଇଏ ଖାଇଦେଇକି ଦୋକାନରେ ଅଛନ୍ତି। ଚାଲନ୍ତୁ, ମୁଁ ଟିକେ ରୋଷେଇ ସାରିଦିଏ, ଆପଣମାନଙ୍କୁ ଗୋଟେ ନୂଆ ରେସିପି ସେୟାର କରିବି। ଏଥିରେ କ୍ୟାପ୍ସିକମ୍ ଆଉ ପନିର, ଇଏ ହେଲା ମକା କର୍ନ, ତା ପାଇଁ ଦରକାର ଟମାଟୋ 2ଟା, କାଜୁ ବାଦାମ, ଟମାଟୋ ସସ୍ ଆଉ ଅଦା ଖଣ୍ଡେ ପେଷ୍ଟ କରିବି ତାକୁ, ଆଉ ଧନିଆ ଗୁଣ୍ଡ। ଆକୁ ବ୍ଲେଣ୍ଡ କରିଦିଏ। କାଜୁ ବାଦାମ, ଟମାଟୋ 2ଟା, ହରି ମିର୍ଚି, କଞ୍ଚା ଲଙ୍କା ବାଟିଦିଏ, ତାପରେ ଆପଣଙ୍କୁ ଦେଖେଇବି। କଢ଼େଇ ତାତିଗଲାଣି, ଅଳ୍ପ ଟିକେ ତେଲ ପକେଇବି, ତା ଦେହରେ କ୍ୟାପ୍ସିକମ୍ ପଡ଼ିବ। ତା ଦେହରେ ମକାକୁ ବି ପକେଇଦେବି। ଅଳ୍ପ ନେବି, ଆଉ ଟିକେ ରଖିଦେବି। ଇଏ ଟିକେ ଭାଜି ହେଲା ଭିତରେ ମୁଁ ଆକୁ ବାଟିକି ନେଇ ଆସେ। ଦେଖନ୍ତୁ, ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ତେଲ ପକେଇଦେବି, ଜିରା ଟିକେ ଫୁଟେଇଦେବି, ଜିରା ପକେଇଦେଲି, ହଳଦୀ ଟିକେ, ଧନିଆ ଗୁଣ୍ଡ, ଟିକେ ଲଙ୍କାଗୁଣ୍ଡ, ତାପରେ ଅଦା ରସୁଣ ଅଦା ପେଷ୍ଟ ଖାଲି।
ये है इन टमाटर के साथ में हम ये काजू डालेंगे और अच्छा बारीक पेस्ट बना लेंगे।
ଇଏ ଟିକେ ହେଇ ଆସିଲେ ତା ଦେହରେ ଟମାଟର, କାଜୁ ଆଉ କଞ୍ଚା ଲଙ୍କା ପେଷ୍ଟ ପକାଇଦେବି।
ये पेस्ट हमने पहले से बनाकर ले लिया है। मसाले में हम ये पेस्ट डालेंगे। 1/4 छोटी चम्मच डाल। आप सब्जी तीखा खाना पसंद करते हैं तो लाल मिर्च और डाल सकते हैं। मसाले को तब तक भूनेंगे।
ସ୍ୱାଦ ଅନୁସାରେ ଲୁଣ, ଟଙ୍କ ରାଇତା ପାଇଁ ପରିବା ପକେଇଛି, ଆଳୁ, ସାରୁ, କଖାରୁ, ଜହ୍ନି ତେଲରେ ବସିଛି। ଇଏ ଦେଖନ୍ତୁ, ତେଲ ତା ଦେହରୁ ବାହାରିଗଲାଣି, ଆକୁ ପକେଇଦେବି। ତା ଦେହରେ ଆଉ ଟିକେ ପାଣି ଦେବି। ଆପଣମାନେ ଯେତିକି ଚାହିଁବେ ଗ୍ରେଭି ରଖିବା ପାଇଁ ରଖିବେ। ଆମର ଟିକେ ପାଣି ଗ୍ରେଭି ଟିକେ ଅଧିକା ଦରକାର, ବେଶୀ ଶୁଖିଲା କରିବିନି। ଟିକେ ଫୁଟିଯାଉ, ତା ଦେହରେ ପନିର ପଡ଼ିବ। ଟିକେ ପାଣି ଦେଇଦେବି। ପନିରଟା ପକେଇଦେବି। ଗ୍ୟାସ୍ ଲୋ କରିଦେଲି, ଟିକେ ହେଇଯାଉ। ଇଏ ବି ହେଇଗଲାଣି। ତା ଦେହରେ ଜିରା, ସୋରିଷ, ରସୁଣ ପେଷ୍ଟ, ତା ଦେହରେ ଆଉ ଟିକେ ଟମାଟୋ ସସ୍ ଲାଷ୍ଟକୁ ଟିକେ ଟିକେ ଝାପ୍ସା। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ପନିର ଆଉ ମକା ଯେଉଁ କରି ହେଇଗଲାଣି। ତାପରେ ଡଙ୍କ ସିଝେଇଥିଲି ପକେଇଦେବି। ଟିକେ ପାଣି ଦେଇଦେଉଛି,
ବାଲି ଏତେ ଲାଗିଲା।
ତା ପତ୍ର ପକେଇ ଦେଉଛି। ଏପଟେ କଡ଼େଇ ତାତିଗଲାଣି, ତା ଦେହରେ ଖଟା ବସେଇବି। ତେଲ ଟିକେ, କଞ୍ଚା ଲଙ୍କା, ଆମ୍ବ ପକେଇଦେବି, ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଟିକେ, ଅଳ୍ପ ଟିକେ ପାଣି ଦେଇଦେବି। ହେଇଗଲାଣି, ତା ଦେହରେ ଚିନି ପକେଇଦେବି, ଜିରା ଲଙ୍କା ଗୁଣ୍ଡ ଭଜା ହେଇଥିଲା।
Alright, alright, alright. Okay, okay, okay.
ବହୁତ ସମୟ ପରେ ଆସିଲି କଥା ହେବା ପାଇଁକା। ବହୁତ ବ୍ୟସ୍ତରେ ଥିଲି। ବ୍ୟସ୍ତରେ କ'ଣ, ରୋଷେଇ ସାରିଲା ବେଳକୁ ତ ଆଜି ଡେରି, ବହୁତ ଡେରି। 1 ବେଳେ ରୋଷେଇ ଆରମ୍ଭ କରି 12:30, 1 ବେଳେ, ଆଉ 2:30ରେ ରୋଷେଇ ସରିଲା। ଦେଖିଲେ ତ କେତେ ପ୍ରକାର ଡାଲି କଲି, ଭାତ ଚୁଲିରେ ବସିଥିଲା, ଆଉ କଖାରୁ ଡଙ୍କ ତାକୁ ସେଠୁ ରାଇତା କର, ଖଟା ବିଲାତି ଆଉ ଆମ୍ବ ଖଟା କଲି, ପନିର ଆଉ ମକା ଆଉ କ୍ୟାପ୍ସିକମ୍ ତାକୁ ଗୋଟେ କରି ଭଳିଆ କଲି, ମସଲା ଦେଇକି ତାକୁ, ମସଲା କ'ଣ ସାଧା ସେ ମସଲା ଟିକେ ଦେଇକି ତାକୁ ଟିକେ ଇଏ କଲି। ଏମିତି ହେଇକିନି 2:30 ହେଇଗଲା ରୋଷେଇ ସରିଲା ବେଳକୁ। ଘଣ୍ଟାଏ ଗୋଟାଏ, ହଁ ଘଣ୍ଟାଏ ଅଧଘଣ୍ଟା ଲାଗିଲା ପୁରା। ତାପରେ ଆସିକି ଜଷ୍ଟ ଫ୍ୟାନ୍ ପାଖରେ ବସିଯିବି କ'ଣ, ଛୁଆ ଆସି ପହଞ୍ଚିଲେ। ତାଙ୍କର ସେଠୁ ସଜାଡ଼ିକି ରଖିଲି, ବ୍ୟାଗ୍ ଫ୍ୟାଗ୍ ପକେଇଥିଲେ ତାକୁ ସଜାଡ଼ି ରଖିଲି, ତାଙ୍କୁ ସେଠୁ ଖାଇବାକୁ ଆଣିଦେଲି, ସେମାନେ ଖାଇଲେ। ତାପରେ ଝିଅ ମୋର ପଳେଇଲା ଟିଉସନ୍ 3ଟା 10-15 ହେବ, ତାକୁ ଖୋଇକି ବିଦା କରିଦେଲି। ତାପରେ ପୁଅକୁ ଖୋଇଦେଲି, ପୁଣି ହଜବେଣ୍ଡକୁ କଲ୍ କଲି, ସିଏ ଆସିକି ଖାଇଲେ। ତାପରେ ମୁଁ ଖାଇଲି। ଖାଇକି ଉଠିଲା ବେଳକୁ ପୁରା 4ଟା, ଏ 3:30। ବାସନ କ୍ଲିନ୍ କରିଦେଇକି ଆସିକି, ତାପରେ ମୋବାଇଲ ବି ଚାର୍ଜ ନଥିଲା, ଚାର୍ଜରେ ବସେଇଦେଲି। ବାସନ କ୍ଲିନ୍ କରିକି ଆସିଲି, ସାର୍ଟ ପ୍ୟାଣ୍ଟ ସବୁ ଛୁଆଙ୍କର ଧଳା ସାର୍ଟ ପ୍ୟାଣ୍ଟ ସଫା ହେଇଥିଲା, ତାକୁ ଶୁଖେଇଲି, ମେସିନ୍ରେ ଟିକେ ଡ୍ରାଏ କଲି, ତାପରେ ଆଣିକି ଶୁଖେଇଲି। ଆଉ ଏମିତି ହେଇକିନି ଟାଇମ୍ ବି ବହୁତ ପଳେଇଲାଣି। ଯାଉଛି ସଞ୍ଜ ଟିକେ ଦେବି, ସନ୍ଧ୍ୟା ଦିଆହେବ। ଆଉ 6ଟା ବାଜିବାକୁ ଅଛି 10-15 ମିନିଟ୍, ଆଉ ସନ୍ଧ୍ୟା ଟିକେ ଦେଇଦିଏ, ତାପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେଇ ବସିକି। ଆଜି ଟିକେ ମାନେ ଇଏ ଲାଗୁଛି, ଭଲ ଲାଗୁନାହିଁ, ମାଇଣ୍ଡଟା ଫ୍ରି, ମାଇଣ୍ଡଟା ଆଜି ଟେନସନ୍ ଟିକେ ଲାଗୁଛି। ଯେମିତି କେମିତି କ'ଣ ଟେନସନ୍ ରହିଲେ ଯେମିତି ଲୋକଙ୍କର ମାଇଣ୍ଡଟା ଇଏ ରୁହେ, ମୁଣ୍ଡ ମାଇଣ୍ଡଟା ଜମା ଫ୍ରି ନାହିଁ। ଗୋଟେ ଗୋଟେ ଦିନ ଭଲ ଲାଗେନି, ବହୁତ ବ୍ୟସ୍ତିଆ ଲାଗେ, ଅଳସ ଅଳସ ଲାଗେ, ସେମିତି ଆଜି ଲାଗୁଛି। ଆଜି ଇଚ୍ଛା ହେଉନଥିଲା, କାଲି ବି ବ୍ଲଗ୍ କରିନଥିଲି, ଟିକେ ବ୍ୟସ୍ତରେ ରହିଲି। କାଲି ଗୋଟେ କ'ଣ ପାଇଁକା ବ୍ଲଗ୍ କଲିନି। ଆଜି ସେଠୁ ଇଏ ମୋ ହଜବେଣ୍ଡ କହିଲେ ନାଇଁ କର, ମୁଁ କହିଲି ଆଜି ବି କରିବି ନାହିଁ, ନା କର ଭଲ ନା କଲେ ସବୁଦିନେ। ସେଠୁ ଆଜି ସେଥିପାଇଁ ଡେରିରେ ଷ୍ଟାର୍ଟ କଲି, ଇଚ୍ଛା ନଥିଲା ବୋଲି ସକାଳୁ ଷ୍ଟାର୍ଟ କରିନଥିଲି, ଡେରିରେ ଷ୍ଟାର୍ଟ କଲି। ଚାଲନ୍ତୁ ମୁଁ ଟିକେ ସନ୍ଧ୍ୟା ଦେଇଦିଏ, ତାପରେ ବସିକି ଆପଣମାନଙ୍କ ସାଙ୍ଗରେ କଥା ହେବି। ତାପରେ ଅଟା ଚକୁଡ଼ିବି ରୁଟି କରିବା ପାଇଁ, ଜଲ୍ଦି ରୁଟି କରିଦେଲେ ପୁଅ ଆସିବ 8ଟାରେ, ଖାଇବାକୁ ଦେଇକି ଶୋଇ ପକେଇବି। କାହିଁକିନା ସକାଳୁ 6ଟାରେ ଟିଉସନ୍, ଉଠୁନାହାନ୍ତି ଜମା, ଖାଲି କାନ୍ଦୁଛନ୍ତି ଟିଉସନ୍ ଯିବା ପାଇଁ।
ବହୁତ ବ୍ୟସ୍ତ କରୁଛନ୍ତି ସକାଳୁ ଉଠିବା ପାଇଁକା। ଆଉ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ମିଶୁଛି, ଆସିକି କଥା ହେଉଛି। ସନ୍ଧ୍ୟାବେଳେ 5ଟା, 5:30, 6ଟା ବେଳେ ସନ୍ଧ୍ୟା ଦେଲା ବେଳକୁ ବୋଧେ କଥା ହେଇଥିଲି, ଭିଡ଼ିଓ କରିଥିଲି, ଆଉ କରିନଥିଲି। ବହୁତ ମୁଣ୍ଡ ପେନ୍ ହେଉଥିଲା। ଆଜି ଅଇକା ଟାଇମ୍ ହେଲାଣି 9ଟା, 9:30 ହେଲାଣି ସକାଳ। ବହୁତ ଲେଟ୍, ଦେହଟା ଭଲ ଲାଗୁନି, ମୁଣ୍ଡ ଗୋଟେ ସାଇଡ଼୍ ପୁରା ପେନ୍ ହେଉଛି, ସେଥିପାଇଁ ଭିଡ଼ିଓ ଭଲସେ କରିପାରିଲିନି, ସରି। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ହଁ, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି ଲେଖିକି ଜଣାଇବେ। ବାଏ, ଟେକ୍ କେୟାର। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।